ତୁ ଗଲାବେଳେ ଗୋଟେ ମଙ୍ଗଳସୂତ୍ର ତୋ ସହିତ କିଣିକି ନେଇଯା, ଆଉ ତା ବେକରେ ପିନ୍ଧେଇ ଦେଇ ଆସିବୁ। ତୁ କହିବୁ ଯଦି ଗୋଟେ ସିନ୍ଦୁର ଫରୁଆ ଦେବି କି ତୋ ହାତରେ?
ଅପା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ସେମାନେ କେବଳ ମୋତେ ଦେଖା କରିବା ପାଇଁ ତାଙ୍କ ଘରକୁ ଡକେଇଛନ୍ତି। ମୋ ବାହାଘର ବିଷୟରେ ସବୁ ନିଷ୍ପତ୍ତି ନେବା ତାଙ୍କର କ'ଣ ନିହାତି ଜରୁରୀ? ଅପା, ମୋ ବାହାଘର ନିଷ୍ପତ୍ତି କ'ଣ ମୁଁ ଏକା ନେଇପାରିବି? ଆମେ ସମସ୍ତେ ବସିକି କିଛି ଫାଇନାଲ କଲା ପରେ ତ ଯାହା ନିଷ୍ପତ୍ତି ନେବା ନା।
ହେଲେ ତତେ ତ ମୋ ନିଷ୍ପତ୍ତି ଟିକେ ବି ପସନ୍ଦ ଆସୁନି। ତୁ ତ ଏବେ ସେଇ ଝିଅକୁ ବାହା ହେବାକୁ ଯାଉଛୁ ନା?
ହଁ ଅପା, ମୁଁ ପ୍ରାପ୍ତିକୁ ହିଁ ବାହା ହେବି, କାହିଁକିନା ସେ ଗୋଟେ ଭଲ ଝିଅ।
ତାହେଲେ ତୁ ତାଙ୍କ ଘରକୁ ଯିବା ପାଇଁ ଆମଠୁ ଅନୁମତି ନେବାର ନାଟକ କାହିଁ କରୁଛୁ? ଯା ଯା ତାଙ୍କ ଘରକୁ, ବାହା ହେଇଯା ନିଜ ଇଚ୍ଛାରେ।
ଆଦ୍ୟା।
ଅପା।
ମା, ବହୁତ ଦିନ ହେଲାଣି ମୁଁ ମୋ ନିଜ ପାଇଁ ଆଉ ଅନ୍ତରା ପାଇଁ କୌଣସି ଡ୍ରେସ୍ କିଣିନି। ମୁଁ ସେଇ କାମରେ ଟିକେ ବାହାରକୁ ଯାଉଛି।
ଆଦ୍ୟା, ଯଦି ଡ୍ରେସ୍ କିଣିବାକୁ ଯାଉଛୁ ତାହେଲେ ଅନ୍ତରାକୁ ବି ସାଙ୍ଗରେ ନେଇକି ଯା।
ସେ ଅଲରେଡ଼ି ତା ଲାଇବ୍ରେରୀକୁ ଚାଲିଗଲାଣି।
ହଁ ଯେ, ହେଲେ ତା ପସନ୍ଦ ମୁତାବକ ଡ୍ରେସ୍ ଆଣିବାକୁ ହେଲେ ତାକୁ ସାଙ୍ଗରେ ନେଇକି ଯିବା ଉଚିତ କି ନାହିଁ?
ଅନ୍ତରାକୁ ମୋର ପସନ୍ଦ ଆଉ ନାପସନ୍ଦ ଉପରେ ଯଥେଷ୍ଟ ଭରସା ଅଛି ମା। ମୁଁ ତା ପାଇଁ ଯାହା ବି ପସନ୍ଦ କରିବି ସେଇଟା ନିଶ୍ଚୟ ଭଲ ହେଇଥିବ, ଆଉ ସେ ମୋ ପସନ୍ଦକୁ ନିଶ୍ଚୟ ସ୍ୱୀକାର ବି କରିବ।
ଅପା, ଅପା। ମା, ମୁଁ କ'ଣ କିଛି ଭୁଲ କହିଲି?
ଦେଖ ପ୍ରିୟାଂଶୁ, ତୁ ଭୁଲ କରୁଛୁ କି ଠିକ୍ କରୁଛୁ ସେ କଥା ମୁଁ ତୋତେ କହିବିନି, କାରଣ ତୁ ଅଲରେଡ଼ି ବଡ଼ ପିଲା ହେଇଗଲୁଣି। ତୋର ଭୁଲ ଠିକ୍ ତୁ ନିଜେ ବୁଝିପାରୁଛୁ। ମୁଁ ଖାଲି ତୋତେ ଏତିକି କଥା କହିବି ଯେ ବାହାଘର ଗୋଟେ ପିଲା ଖେଳ ନୁହେଁ। ବାହାଘର ହେଉଛି ଦୁଇଟି ପରିବାରର ମିଳନ, ଆଉ ସେ ବାହାଘର ପାଇଁ ନା ପୁଅ ଘର ପରିବାରରେ ସମସ୍ୟା ସୃଷ୍ଟି ହେବା ଉଚିତ, ନା ଝିଅ ଘର ପରିବାରରେ ବି ସମସ୍ୟା ସୃଷ୍ଟି ହେବା ଉଚିତ।